ନମସ୍କାର, ସହର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅମାନିଆ ଚାଳକଙ୍କୁ ମୋଟା ଅଙ୍କର ଦଣ୍ଡ। ପରମିଟ୍, ଇନ୍ସୁରାନ୍ସ ସହ ପଲ୍ୟୁସନ ନଥିବାରୁ ବିଏମ୍ସିର ଦୁଇ ଟ୍ରକ୍ ଜବତ। ସେପଟେ ସମ୍ବଲପୁରରେ ଅଟୋକୁ 30,500 ଫାଇନ୍। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 28 ଯାଏ ଚାଲିବ। କାଲି କଳା ଓ ବାଣିଜ୍ୟ ପରୀକ୍ଷା। ମୃତ୍ୟୁର 15 ଦିନ ପରେ ବି ମିଳୁନି ପୋଷ୍ଟମର୍ଟମ। ଡିଆଇଜିଙ୍କ କାର୍ଯ୍ୟାଳୟ ଘେରିଲା ଭାରତୀୟ ବିକାଶ ପରିଷଦ। ବ୍ରହ୍ମପୁର ଗୁରୁଦେବ ନର୍ସିଂହୋମ ବିରୋଧରେ ତାତିଲେ ଲୋକେ। ପୁରୀରେ ପାଇଲଟ ଭାବେ କାର୍ଯ୍ୟକାରୀ ହେଲା ନୀଳାଦ୍ରି ନିଳୟ। ପ୍ରଥମ ଦିନରେ ସ୍ଥାନାନ୍ତର ହେଲେ 7ରୁ ଅଧିକ ଭିକ୍ଷୁକ। 500 ଭିକାରୀଙ୍କୁ ଦିଆଯିବ ରହିବା ଓ ଖାଇବା। ଆସନ୍ତା 5ରେ ପାଳନ କରାଯିବ ପଞ୍ଚାୟତରାଜ ଦିବସ। କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ଜନସମାବେଶରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ, ନେତା। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। କୋହଲା ପାଗ ସହ କେତେକ ସ୍ଥାନରେ ହାଲକା ବର୍ଷା ସମ୍ଭାବନା। 7ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ।